ଆପଣମାନେ ସମସ୍ତେ ଭୋଜି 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 କହିଲେ ଏଦିନ, ଆଜି ହେଲା ଭୁରି ଭୋଜି ଗୋଟେ। ଏତେ ଦିନ ପରେ, ପାଖାପାଖି ବର୍ଷେ ପରେ ଆମେ କରୁଛୁ।
ବର୍ଷେ ବର୍ଷେ।
Welcome back to the channel, guys. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ମୁଁ ରଙ୍ଗ ହେଇଯାଇଛି। Wishing you all very happy Holi. ହୋଲିର ପରେ ତ ମୁଁ ଏଇଟା ଅପଲୋଡ କରିବି। ଗୋଟେ ଫୋନ୍ ଆସିଛି କାହାର। ସିନୁ ଭାଇ ସେପଟେ, ସତ୍ୟ ଭାଇ ଅଲରେଡି ପାଣି ପଶିଗଲାଣି ଆଉ ସାର୍ଥକ ଅଛି। ଆମେ ଆସୁଛୁ ସାର୍ଥକର ଗାଁକୁ। ତ ବ୍ୟସ୍ତ ବ୍ୟସ୍ତ ରହୁଥିଲେ, ଏଥିପାଇଁ ପକେଇ ପାରୁନଥିଲି ବ୍ଲଗ। କିନ୍ତୁ ଏଇଠି ସାର୍ଥକ, say hi to the camera. ଇଏ ରେଡି। ସେପଟେ ଦେଖନ୍ତୁ, ହଂସ ବଂଶ ଅଛନ୍ତି। ଇଏ ପୁରା ପୋଖରୀ ଅଛି ଭାଇ, ପୁରା ମଜା ଆସିବ। ଖାଲି ଏବେ କଣ ନା ଝଡାଝଡି ହେଇଯାଉଛି, କାହିଁକି ନା ମୁଁ ଆଉ ଏକ୍ସଟ୍ରା କିଛି ଲୁଗା ଆଣି ନାହିଁ ଆଉ ମୁଁ ବେଶୀ କିଛି ବିଶେଷ ରଙ୍ଗ ହେଇନାହିଁ। ଆମେ ଗଲୁ, ପ୍ରୋଗ୍ରାମ ସାରିଲୁ ଆଉ ପ୍ରୋଗ୍ରାମ ସାରିକି ଏବେ ଆସିଯାଇଛୁ ଏଇଠି। ଏଇଠି ଗୋଟେ ଛୋଟ ଭୋଜିଟେ କରିବୁ। ଦୁଃଖର ବିଷୟ ହେଉଛି ଏଇଆ, ଏଥରର ହୋଲି ପଡ଼ିଛି ମଙ୍ଗଳବାରରେ। ମଙ୍ଗଳବାରରେ ଆମେ ଆମିଷ ଖାଉନା, ତେଣୁ ଆମେ ଖାଇବୁ ଭେଜ୍। ଆଉ ଯେଉଁମାନେ ନନଭେଜ୍ ଖାଆନ୍ତି, ସେମାନେ ଖାଇବେ ନନଭେଜ୍। ତେଣୁ ଅଲରେଡ଼ି ସମୟ ଆସିକି ହେଲାଣି 5ଟା ପରେ। ତେଣୁ ଫଟାଫଟ ସେ ଆଗେ ପୋଖରୀରେ ଗାଧେଇବା, ତାପରେ ଆଜା ବାକି କଥା ନା। ଆଉ ଭାଇ, ଆ ଗାଧେଇବା। ଖାଲି ପରିବେଶ ଦେଖନ୍ତୁ, ଆମ୍ବ ଗଛ ଅଛି ଏପଟେ, ପଣସ ଗଛ ଅଛି, ଇଏ ପୁରା ଫାର୍ମ ହାଉସ୍ ଭଳିଆ ହେଇଛି। କିନ୍ତୁ ଯାହା ହଉ, ସାର୍ଥକ, ଚାଲ ପାଣିକୁ ଚାଲ।
ମୁଁ ଯିବିନି।
ଆରେ ପାଣିକୁ ଚାଲ।
ତମେ ଯାଅ, ତମେ ଯାଅ।
ଆରେ କି କଥା?
ତମେ ଯାଅ, ଦିଅ ମତେ ଦିଅ, ହଁ ଯାଅ।
ଆମମାନେ ଗାଧେଇବୁ ଖାଲି?
ହଁ।
କେତେ ଗାଧେଇଲୁ?
ମୁଁ ଗାଧେଇ ସାରିଛି, ପୁରା ରଙ୍ଗ ହେଇକି ମୁଁ ଗାଧେଇଛି।
ଭାଇ ଭାଇ ଭାଇ, ପାଣିକୁ ଯାଉଛୁ ଆମେ ଏତେ ଦିନ ପରେ। ଆଜି ପୋଖରୀରେ ଗଧା ହବ ଆଉ ପୁରା ବଢିଆ ହବ। ଓ ଭାଇ।
ସେ ପହର ସିଧା ବୁଡିବେ କାହିଁ?
ବେଶୀ ପାଣି ସେଠି, ବେଶୀ ପାଣି।
ଏଇ ମୋ ମୁଡ ସୁଇଙ୍ଗ ହେଲାଣି, ହେଲା କି, ତମମାନଙ୍କୁ ଦେଖିକି।
ଏଇଟା ଆମକୁ ଦରକାର ଥିଲା ଦିନ 2ଟା ବେଳେ। ସାଇଡ୍ ଦେଖନ୍ତୁ, ହଂସ ଅଛନ୍ତି, ବତକ ଅଛନ୍ତି।
ବତକ ମାଂସ କିଲୋ 350।
ତମେ ତାକୁ ଖାଇବା କଥା ଭାବି ସାରିଲଣି ନା?
ସାବୁନ ଫାବୁନ ଅଛି ତ ସାର୍ଥକ?
ସବୁ ଅଛି, ସବୁ ଅଛି।
ଛାଡ଼ିବା ଦରକାର ନା। ବାସ୍, ଆଉ ଘଣ୍ଟେ ଆଗରୁ ଆସିଥିଲେ ମଜା ଆସିଥାନ୍ତା ନାଇଁ?
ତଥାପି ଲେଟ୍ ହେଇନି। କେତେ ବାଜିଲା? 5:30।
ଆକ୍ଚୁଆଲି ସବୁଠୁ ବଡ thank you ଦେବା କଥା ଆମ ସାଙ୍ଗ ସୁଶୀଲକୁ। ସେ ନିଜେ ନାହିଁ, ସେ ବାହାରେ ଅଛି, କିନ୍ତୁ କହିଲା କି ହଁ, ତମମାନେ ଯାଇ ଭୋଜି କର, ଯେହେତୁ ମୁଁ ମିଶି ପାରୁନି, ତମମାନେ ଯାଇକି ମଜା କର, ମୁଁ ଭିଡିଓରେ ଦେଖିଦେବି ଶୁଭମ ଭାଇ ଆସୁଛନ୍ତି ଯେହେତୁ। ଆଉ ଏଠି ଖାଲି ଆମ୍ବ ଗଛ, ଖାଲି ଆମ୍ବ ଗଛ।
ଭାଇ, ଆମେ ଏଠି No, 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 no. ଭାଇ ବିରୁଡୁଥିଲେ, ଗୋଡେଇ ଗୋଡେଇ ମାରିଲେ। ଓ ଭାଇ, ଓ ସେ କୋଉଠି ଥିଲେ? ସେ ଡଙ୍ଗାଟା ଭିତରେ ଥିଲେ। କଣ ନା ଗୋଟେ ଡଙ୍ଗା ଅଛି, ସେ ବୋଟଟା କଣ ହୁଏ ନା ଏଇ ପାଣିରେ ଆମେ ପକେଇକି ବାହାରିବୁ ବୋଲି, ଆମେ ମାନେ କଣ ଭାସିବୁ ବୋଲି ଭାବିଥିଲୁ। ସେ ବୋଟଟାକୁ ଆମେ ଓଲଟେଇ ଦେଇଛୁ। ତା ଭିତରେ ମହୁମାଛି ଭଣ ଭଣ ହେଇକି ଥିଲେ, ସବୁ ବାହାରିଲେ। ପୁରା ଭିନ୍ ଭିନ୍ ମାରିକି ସବୁ ଦୌଡୁଛେ। ମାରିଛି, ମାରିଛି କୋଉଠି?
ଜୋରସେ ମାରିଛି, ଏଇଠି ମାରିଛି।
ସେଇଠି।
ମତେ ପଛକୁ ପେଲି ଦେଇ ନିଜେ ଦୌଡ଼ି ପଳେଇ।
ଇଏ ଆଉ ଗୋଟେ ଆମର ସାର୍ଥକର ସାଙ୍ଗ ସମୀର।
କେନାଲରେ ଗାଧେଇଥାନ୍ତା ଭଲ ହେଇଥାନ୍ତା, ପାଣିରେ ଗାଧୋଇଛ।
କେନାଲରେ କଣ ଏବେ ପାଣି ଆସୁଥିବ ନାଇଁ? ଏରେ ବଢିଆ, କେନାଲ ଯିବା, କେନାଲ ଯିବା।
କେମିତି ଯିବ କେନାଲ?
ଗାଡ଼ିରେ।
ଚାଲ, କେନାଲ ଯିବା, ଚାଲ ଯିବା।
ଚାଲ, କେନାଲ ଯିବା।
ପଳେଇବା କାର କଣ?
ପୋଖରୀରେ ଗାଧି ସାରି ବର୍ତ୍ତମାନ ଆମେ କେନାଲ ଯିବା।
ଭୋଜି ଲେଟ୍ ହବ।
ଭୋଜି କେତେଟା? 7ଟା ବେଳକୁ ଷ୍ଟାର୍ଟ କରିବା ଭୋଜି ଆଉ।
ନା ନା, ଗାଧେଇ ପୁଣି ଆଉ ଦିନ ରଖିବା କେନାଲ ଗାଧେଇ।
ଏ ଭାଇ, ଏ ପ୍ଲାନ୍ କରି ପ୍ଲାନ୍ କ୍ୟାନସଲ କରୁଛ। ଭାଇ, ଏବେ ସମୀର ଜାଣି ନାହିଁ ହେଲା କି ତା ଭିତରେ କଣ ଜିନିଷ ଅଛି। ସେ ଯାଉଛି ଗାଡ଼ି ପାଇଁ, ସେ ଟେକିବ, ତାପରେ ଯାହା ହବ।
ମଝିରେ ଛାଡ଼ିଦବା, ଆରେ ନ ଆସିପାରିବ ଆମକୁ ଆଉ ଡାକିବନି। ସେ ପବନରେ ସିଆଡେ ସିଆଡେ ପଳେଇବ।
ଆରେ ଏଥର ଆରେ ସବୁ ଉଡି ଯାଇଛନ୍ତି, ଆଉ ଏଥର କୋଉଠି ଆସିବେ? ଫାଇନାଲି ଇଏ ଆସିଗଲା ଏଇଠି।
ଆସ ଆସ, ଚାଲ ଚାଲ।
ମୁଁ ଏଇ କଡ଼ରେ
ବୁଡ଼ିବନି, ମୁଁ ଶିଖିନି। ନା ନା, ହୋଲି ଖେଳିକି।
ଟାୱଲ ଭିତରୁ ଝିଟି ପିଟି ବାହାରିଲା।
ବାସ୍ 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 ବାସ୍, ଠିକ ଚାଲିଲା। ହଁ।
ହଁ, ଠିକ ଚାଲ, ଘିରି ଘିରି ନ ବୁଲେ ମତେ କହିବୁ। ଦଳ ଦେଖିଆନି, ମଝି ରଖି ନେଇଗଲା ବେ, ମୁଁ ନେଇ ପଡୁଛି।
ଭାଇ, ସଂଘର୍ଷ ଭାଇ, ଷ୍ଟ୍ରଗଲ ଅଲଗା ପ୍ରକାର। ବଢିଆ, ପୁରା ଏକଦମ ମଜା ଲାଗିଲା ଭାଇ, ଶାନ୍ତି ଲାଗୁଛି ପୁରା ପୁରି। ୟା ଭିତରେ ଧୀରେ ଧୀରେ ପବନ ଦେହରେ ବାଜୁଛି, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଇଏ ଚାରିପଟର ପରିବେଶ ଭାଇ।
ଥଣ୍ଡା ଲାଗୁଛି ମତେ, ବିରୁଡି କାମୁଡ଼ିଲା, ମତେ କଷ୍ଟ ଲାଗୁଛି।
ମୁଁ ପୁରା ଡେଇଁଜର ଉଡିକି ଆସିବି ପାଣି ଭିତରେ।
ସିନୁ ଭାଇ, ସେ ମତେ ପଛ ଟାଣି ଦେଇ ନିଜେ ଦୌଡ଼ି ପଳେଇଛି।
ସେପଟେ ବହୁତ ଦୂର ପଳେଇ ଆସୁଛି। ସନ୍ଧ୍ୟା ହେଇଗଲାଣି, ଆଗକୁ ବଢିବା ପାଇଁ ଦେଖନ୍ତୁ କୋଉ ଭଳିଆ ସିଷ୍ଟମ କରାହେଇଛି। ଫାଇନାଲି ଆସି କୂଳରେ ପହଞ୍ଚି ଗଲେ। କୋଉଠି ଥିଲେ ଆସି ଭାଇ, କୋଉଠି ଆସି ପହଞ୍ଚିଗଲେ। ଗାଧୁଆ ଏଠି ଶେଷ ହେଲା, ସାବୁନ ଫାବୁନ ଲଗେଇବା ଆଉ ଡଙ୍ଗାରେ ଓହ୍ଲେଇବା। ଭୋଜି ପାଇଁ ପ୍ରିପାରେସନ ଷ୍ଟାର୍ଟ। ଜୀବନ ପ୍ରଥମ ଥର ଦେଖିଲି, ଇଏ ତ ପୁରା ରକ୍ତ ଭଳିଆ ଦେଖାଯାଉଛି। କାଜୁ, କିସମିସ, ଚେରି ନଷ୍ଟ ହେଇଯାଇଛି ରେ। ମାନେ ମଟର ଘୁଗୁନିଟା ମିଠା କରିକି ନଷ୍ଟ କରିଦେଇଛି, ପୁରା ଶିରିଣୀ ହେଇଯାଇଛି ଏଟା। ଏତେ ଦିନ ପରେ ଚାଲିଛି ଭୋଜି। ସମସ୍ତେ ଆଜି ପ୍ରାୟ ଫାଙ୍କା ଅଛନ୍ତି, ପ୍ରାୟ ସମୟ ମିଳୁଛି ସମସ୍ତଙ୍କୁ। ଯାହା ହଉ, ଫାଇନାଲି ଆମେ ଗୋଟେ ଭୋଜି କରୁଛୁ। ମଟନ ଆସିଯାଇଛି। ନନଭେଜ ଯୋଉମାନେ ଖାଇବେ ତାଙ୍କ ମାନଙ୍କ ପାଇଁ ବହୁତ ସାରା ଦହି ପଡିଗଲା। ପକେଇବା ଦେହରେ ଲୁଣ, ହଳଦୀ, କଶ୍ମୀରୀ ମିର୍ଚି ୟା ପରେ ଆମେ ପକେଇବା। ଦହି ଆମକୁ ଲାଗିଲା କମ୍, ଆମେ ପକଉଛୁ ୟା ଦେହରେ ଆଉ ଟିକେ ଅଧିକ ଦହି। 3 କିଲୋ ମଟନରେ 400 ଗ୍ରାମ ଦହି ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଏଇଟା ତ ମାପ ଅନୁସାରେ ପକେଇବେ। ଆଉ
ବଡ ଚାମଚ 3ଟା ଲଙ୍କାଗୁଣ୍ଡ ପଡିଲା, ହଳଦୀ ଗୋଟେ ଦେଢ଼ଟା ହବ।
ଚାଖି କହିଲୁ ଏଇଟା କେମିତି ହେଇଛି ଟେଷ୍ଟଟା, ଲୁଣ ଲଙ୍କା ପାଇଛି କି ନାହିଁ? ତ କିଛି ହବନି। ବାହାତକୁ ନେଇ ମାର ତାହେଲେ।
ଜଣା ପଡୁନି।
ଜଣା ପଡୁନି କିଛି। କଞ୍ଚା ମାଉସର ମସଲା ଖାଇଦେଲା। ତାପରେ ହେଲା ଗରମ ଘିଅ ନା ତେଲ, କଣ ଏଇଟା ପକେଇଛ?
ଦେଶୀ ଘିଅ ଟିକେ ରିଫାଇନ ତେଲ ମିଶିଛି।
ଏ ଯୋଉ ଭେଜାଲ ଭେଜାଲ, ଏଇଟା ଦେଶୀ ଘିଅ ନୁହେଁ। ଦୀପ ଘିଅର ଯୋଉ ତଳ ଆଡୁ 5 ନମ୍ବରକୁ ଗଲେ ଆଗ ଆଡୁ 3 ନମ୍ବରକୁ ଖସିଲେ ଯୋଉଟା ମିଳେ ସେଇଟା।
ଘିଅ ପୋଡି ସାରିଲା ପରେ ଯୋଉ ବଳିତାଟା ମୋ ସାଙ୍ଗ।
ଏ ଭଗବାନ, ଗୋଟା ମସଲା ପକେଇଦେଲୁ ଆଗ। ବଡି ଇଲାଇଚି, ଛୋଟି ଇଲାଇଚି, ଡାଲଚିନି ସବୁ ମିଶିଗଲା। ଆମେ ମ୍ୟାଚ୍ ଲଗେଇଛୁ କାହିଁକିନା ଆଜି ଚେନ୍ନାଇ ଆଉ ତା ସାଙ୍ଗରେ ଗୁଜରାଟର ମ୍ୟାଚ୍ ଚାଲିଛି। ପଡିଲା ୟା ପରେ ପିଆଜ, ପାଖାପାଖି 1.5 କିଲୋ ପିଆଜ ଆମେ ୟା ଦେହରେ ବ୍ୟବହାର କରୁଛୁ। ଠିକ ଅଛି, ପରିବା କଟା ମ୍ୟାନ୍ ହେଉଛି ବଟା ମ୍ୟାନ୍, ଘାଣ୍ଟା ଘୁଣ୍ଟି ଆମେ ସବୁ କରିବୁ ଏଠି। ଆଉ ମଟନ ଯୋଉ ଆମେ ଗୋଳେଇକି ରଖିଥିଲୁ ତା ଦେହରେ ମିଶେଇଲୁ ଆମେ ରସୁଣ ପେଷ୍ଟ। ଭଲ ଭାବରେ ପୁରା ଗୋଳେଇବୁ, ପୁରା ଘାଣ୍ଟି ଦବୁ ପୁରା।
ଅଧଘଣ୍ଟେ ବା ମାଇନସ୍ ରଖା ହେଇଛି।
ଏତିକି ଅଦାକୁ ତା ଦେହରେ ଭଲ ଭାବରେ ଗୋଳେଇ। ରେଡି, ବହୁତ ବଢିଆ। ଦେଖନ୍ତୁ ଭାଇ, ପିଆଜ ପୁରା ଅଲମୋଷ୍ଟ ହେଇଗଲାଣି, କେତେ ବଢିଆ କଲର ଆସିଛି। ଏତେ ଦିନ ପରେ ଗୋଟେ ଭୋଜିର ମହଲ। ଦେଖନ୍ତୁ ଭାଇ, ପିଆଜ ଅଲମୋଷ୍ଟ ଫ୍ରାଏ ହେଇଗଲାଣି। ଭାଇ, ମଟନ ଆଣ।
ପଡିବ।
ପଡିଲା ମଟନ।
ଭାତଟା।
ଆଗଭରର ସହକାରେ ଦେଖଉଛେ, କିନ୍ତୁ ନିଜେ ହିଁ ଆମେ ମଟନ ଖାଇବୁନି। ବେଶୀ ହବନି, ରାଗ ଭାଙ୍ଗିକି ପକେଇଦେଲେ।
ବଟା ହିଁ ଦରକାର।
ବଟାଇ ଦବା, ଏଇଟା ହବନି, ଭାଙ୍ଗିଯିବ। ବଡ ବଡ। ଆପଣମାନେ ସମସ୍ତେ ଭୋଜି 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 କହିଲେ ଏଦିନ, ଆଜି ହେଲା ଭୁରି ଭୋଜି ଗୋଟେ। ଏତେ ଦିନ ପରେ, ପାଖାପାଖି ବର୍ଷେ ପରେ ଆମେ କରୁଛୁ।
ବର୍ଷେ ବର୍ଷେ।
ବର୍ଷେ ପରେ। ଆଉ ବର୍ଷେ ପରେ କରୁଛେ, ତାକୁ ପୁଣି ଗ୍ରାଣ୍ଡ ଭୋଜି। ଜଣେ, ଦୁଇ ଜଣ, ପାଞ୍ଚ ଜଣ ନୁହେଁ, ଏକାଥରେ 8-10 ଜଣ। ଲାଗୁଛି ଚୁଲି ବାହାରେ। ସେ ଗୋଟେରେ ତ ହେଲେ ରାତି 12ଟା ହେଇଯିବ, ତେଣୁ ଆମେ ବାହାରେ ଆଉ ଗୋଟେ ଚୁଲି ଲଗେଇବା ପାଇଁ ପଡିବ, ଯୋଉଥିରେ କି ଆମେ ଭେଜ ବନେଇବୁ। ମାନେ ଆମେ କେତେ ଭକ୍ତିର ସହିତ ଖାଇବା ବନଉଛୁ, ନନ ଭେଜ ଅଲଗା, ଭେଜ ଅଲଗା। ଇଏ ଯୋଉ ଜିନିଷ, ରଙ୍ଗ ଯେମିତି ବାସ୍ନା ସେମିତି, ସବୁ ବଢିଆ ଅଛି। ଆମେ ରୋଷେଇ କରିକି ଆମେ ଖାଇପାରିବୁ ନାହିଁ।
ଖାଇବାନି।
ନା, ଆମେ ଖାଇ ଆଉ ବାକି ସବୁ ଖାଇବେ, କେବଳ ଆମେ ଦି ଜଣ ଖାଉନୁ।
ମୋର ମୋ ଜୀବ ପାଖରେ ଲାଳ ଖାଲି।
ଆମ ଦି ଜଣ କାଲି ହବ ମଜାଟା। ଚୁଲି ଲଗେଇବାରେ ସକ୍ସେସଫୁଲ ସମୀର। ତମ ନାମ କଣ? ତମ ନାମ?
ପୂର୍ଣ୍ଣ।
ପୂର୍ଣ୍ଣ, ସମ୍ବିତ।
ଏସ୍ ଭିତରେ ସେ ଟି।
ସମୀର, ସବୁ ଏସ୍। ସମୀର ଏସ୍, ମୁଁ ଏସ୍, ସାର୍ଥକ, ସତ୍ୟ, ସିନୁ, ଶ୍ରୀକାନ୍ତ।
ଦୀପୁର ବି କଣ ଗୋଟେ ଏସ୍ ରେ ନା?
ଦୀପୁର ବି ଏସ୍ ରେ ନା। ତମ ନାଁ କଣ? ସଞ୍ଜୟ। ସଞ୍ଜୟ ଭାଇ ରେ, ଅଲ୍ ଏସ୍ ଟୁଗେଦର। ତମ ନାଁଟା କଣ?
ସୌରଭ କୁମାର ଦାସ।
ସୌରଭ, ତୁମେ ବି ଏସ୍, ବହୁତ ବଢିଆ। ସୁମନ, ଇଏ ବି ଏସ୍। ବାସ୍ନା ସାଂଘାତିକ ଆସୁଛି ଭାଇ, ବାସ୍ନା ଆସିଲାଣି ପୁରା ଅଲଗା ପ୍ରକାର। ଟାଇମ ଏବେ ଆମର ପ୍ରକାର ଗୁଣ୍ଡ ମସଲା ଅଛି, ତାକୁ ପକେଇବାର। ଇଏ ସବୁ ଗୁଣ୍ଡ ମସଲା ଆମେ ରଖୁଛୁ। ମେଥିଟା ଆମେ ଅଲରେଡି ବାହାର କରି ରଖୁଛୁ, ୟାକୁ ବର୍ତ୍ତମାନ ମିଶେଇବା। ଇଏ ଗଲା ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ 3 ଚାମଚ, ଜିରା ଗୁଣ୍ଡ 3 କିଲୋ ମଟନ ପାଇଁ, ଯୋଉଟା ଆପଣମାନେ ଏଇଠି ଦେଖୁଛନ୍ତି। ନ ଖାଇକି ବି ସେ ଧୂଆଁଟା ଆଘ୍ରାଣ ଅର୍ଦ୍ଧଭୋଜନ।
ମତେ ମନେ ପକେଇବ ହେଲା, ମୁଁ ଖାଇଦେବି ନହେଲେ।
ଟାଇମ୍ ବର୍ତ୍ତମାନ ଆମର ଏବେ ଟମାଟୋ ପକେଇବାର। ଟମାଟୋ ନୁହେଁ, ଟମାଟୋ ପ୍ୟୁରି, ଯୋଉଟାକି ଆମେ ସିଝେଇକି ତାପରେ ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ପ୍ୟୁରି ବାହାର କରି ରଖୁଛୁ, ଆପଣମାନେ ଜାଣିଛନ୍ତି। ଇଏ ହେଉଛି ବର୍ତ୍ତମାନ ମଟନର ରୂପରେଖ, ଯେମିତି ଆପଣମାନେ ଦେଖିପାରୁଛନ୍ତି। ପଡ଼ିବେ ଆ ଦେହରେ ଟମାଟୋ ପ୍ୟୁରି। କେତେ କଣ ପଡ଼ିଲା ହୋତେ?
ଗୋଟେ କପ୍।
ମାତ୍ର ଗୋଟେ କପ୍।
ସ୍ମେଲ ଟା ବୋବାଲ ହଉଛି ସତେ ଭାଇ, କଷା ହେଇଗଲାଣି କଷା।
ଗୋଟେ ମଟନ ପାଇଁ ଭଜା ଚାଲିଛି ଆଳୁ।
ଘୋଡେଇ ଦେବା ଟିକେ।
ନାଇଁ ନାଇଁ, ତାକୁ ଛାଣି ଦିଅ, ଘୋଡାଅନି। ଘୋଡେଇଲେ ସିଝିବ, ଆମକୁ ଛଣା ଦରକାର, ସିଝିବ ତ ମଟନରେ। ଗୋଳେଇଲୁଣି।
ଅଧଘଣ୍ଟେ ବସିଲେ।
ତା ମଜାଟା ପୁରା ବାହାରିବ ନାଇଁ? ତଳେ ଟିକେ ଟିକେ ଲାଗିବ, ସେଟାକୁ ଆପଣ ଘଷି ଘଷି ତାକୁ ଖଡିକାରେ ବାହାର କରିବେ।
ଖେଳ।
କଷିବାରେ ଖେଳ। ପୂର୍ବରୁ ଆପଣଙ୍କୁ ବହୁତ ଥର ଆମେ କହିଛୁ, ଦେଖେଇଛୁ କି ମଟନ ଯେତେ କଷିବେ ସେତେ ବେଶୀ ତା ଭିତରୁ ମାଲ ମହୁ ବାହାରିବ, ମାନେ ପୁରା ରେଡି ହେଇକି ବାହାରିବ।
ଚାଖିଲ ଆଗେ।
ଆରେ ସିଝିନି, କିଛି ହେଇନି, ତୁମେ ଖାଲି
ଚାଖ ଚାଖ, ମୁଁ ଲୁଣ ପକେଇଛି, ହେଲା କି ନାହିଁ?
ଆରେ ଇଏ ହେଇନଥିବ, ମାନେ ସିଝି ନଥିବ।
ସିଝି ସିଝି।
ଲୁଣ ହେଇଛି, ଲୁଣ ହେଇଛି।
ହୁଁ, ଲୁଣ ବଢିଆ।
ଲଙ୍କା ଫଙ୍କା ସବୁ।
କେତେ ବର୍ଷ ହେଲା ରୋଷେଇ କର? 10 ବର୍ଷ।
କୋଉଠି ରୋଷେଇ କରୁଛୁ ରୁମରେ?
ୟା ପରେ ଆକୁ ନେଇକି ଆମେ ଚୁଲିରେ ବସେଇଦେବୁ, ଯାହାଦ୍ୱାରା କି ଚୁଲିରେ ଆଉ ଟିକେ ଜଲ୍ଦି ଜଲ୍ଦି ହବ। ଆଉ ଏପଟେ ଆମର ଭେଜ ଖାଇବା ଆମମାନଙ୍କ ପାଇଁ ଡାଲମା, ଭାତ। ମଟନକୁ ଆମେ ନେଇ ଆସିଲୁ ବର୍ତ୍ତମାନ ବାହାରକୁ। ଚୁଲିରେ ଯେତେ ସମୟ ଅଧିକ ବସିବ ମଟନଟା, ସେତେ ବେଶୀ ସ୍ୱାଦଟା ଭିତରୁ ଆସିବ। ଆଉ କଣ, 45 ମିନିଟ୍ସ, 1 ଆୱାର ଛାଡ଼ିଦବା, ପୁରା ସ୍ଲୋ ହେଇକି ଚାଲୁ ଘଣ୍ଟାଏ। ଆଉ କଣ, ବାସ୍ ଅପେକ୍ଷା ଘଣ୍ଟେ ଦେଢ ଘଣ୍ଟାର, ତାପରେ ଖାଇଲା ବେଳେ ଆପଣଙ୍କ ସାଙ୍ଗେ ଦେଖା ହବ। ଷ୍ଟେ ଟ୍ୟୁନ୍ଡ। ଦେଖିଦିଅନ୍ତୁ ଆପଣଙ୍କୁ କେମିତି ଆସିଛି। ପୁରା ଦେଖେଇବିନି, ଏଇଟା ଗୋଟେ ଥର ରେଡି ହେଇଗଲା ପରେ ତାପରେ ଆପଣମାନଙ୍କୁ ଦେଖେଇବି। ସୁମନ ଖାଇବାରେ ବ୍ୟସ୍ତ।
ସିଝିବା।
ଟେଷ୍ଟ।
ଭଲ, ବହୁତ ବଢିଆ।
ଚାକୁଳି ଚାକୁଳି ଖା। ଡାଲମା ପ୍ରସ୍ତୁତ, ଖାଲି ଛୁଙ୍କ ମରା ହବ। ହ୍ୟାପି ହୋଲି। ହୋଲି ପାଇଁ ହୋଲି ବାଲା କେକ୍ ଆସିଯାଇଛି ଆମର। ଏପଟେ ଅଛନ୍ତି ଶ୍ରୀକାନ୍ତ ଭାଇ, ଚିକେନା ଟୋକା, ଏପଟେ ଶିବୁନ। ଖାଇବା ଏଇନା ବଢା ହବ। ଭାଇ ଦେଖନ୍ତୁ, ଆମେ ନେଇ ଆସୁ ମଟନ ଟା କେମିତି ଦେଖାଯାଉଛି, ପୁରା ଏକ ନମ୍ବର। ଚହଲି ଦେଲା ବେଳକୁ ଖାଲି ଜିନିଷଟା ପୁରା ଏକଦମ ଥଲଥଲି ହେଇଯାଉଛି, ପୁରା ଥଲଥଲିଆ ମଟନ ହେଇଛି।
ଲାଭ କଣ, ତମେ ତ ନିଜେ ଖାଇପାରିବନି।
ଇଏ ସମସ୍ତେ ପୁରା ବସୁଛନ୍ତି ଆମ ସବୁ ଭାଇମାନେ। ବଢିଆ। ଭାଇ, ତୁ ପଛରେ କାହିଁ ବସୁଛୁ ଭାଇ? ଏମିତି ପୁରା ଲାଇନରେ ଦେଖନ୍ତୁ।
କଣ କାଣ୍ଡ କରିଛି ଯୋଉଥିପାଇଁ ତତେ ପଛରେ ବସିବାକୁ ପଡିଲା?
ପୁରା ଅଷ୍ଟମ ପହରି ଭୋଜନ ହେଲା ଭଳିଆ ଲାଗୁଛି। 1, 2, 3, 4, 5, 6, 7, 8, 9, 10, 11, 12, 12 ଜଣ ଆମେ ଏକାଠି ଅଛୁ। ଆମ ପାଖରେ ଚଟୁ ନାହିଁ ବୋଲି ଆମେ ଗ୍ରାଇଣ୍ଡରରେ ବାଢୁଛୁ।
ପୁରା ଉପରେ ଖାଲି ତେଲ ତେଲ ଗୁଡାକ।
ନାଇଁ, ସେଇଟା ତ ମାଲଟା।
ଖାଇବ କେମିତି ହେଇଯା।
ବହୁତ ବଢିଆ। ଇତିହାସରେ ଆଜିର ଦିନଟା ଲିପିବଦ୍ଧ ହେଇ ରହିବ। ଗ୍ରାଇଣ୍ଡରରେ ମଟନ ବଢା ହଉଛି। ଆମେ ତ ଭେଜ ଲୋକ, ଭେଜ ଖାଇ ଖାଇ ଆଜି
ଆଉ ଦିଅନି,
ଡାଲମା ଖାଇବା ଲୋକ ମୁଁ ଆଉ ସତ୍ୟ ଭାଇ, ଆମେ ଦୁଇ ଜଣ ହିଁ କେବଳ ଡାଲମା ଖାଇବୁ। ଆଉ ଡାଲମା କେତେ ହେଇଛି ଦେଖନ୍ତୁ, ଏଇ ଗୋଟେ 5 ଲିଟରିଆ ପ୍ରେସର କୁକରରେ ଫୁଲ ଏତିକି ଡାଲମା ଦୁଇ ଆଉ ଭାବିକି ଖାଇଦେବା କଥା। ଆଉ କଣ, ସବୁ ପ୍ରକାର ପରିବା ପକେଇଛୁ ଆମେ। ମଟନ, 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 ସବୁଆଡେ ଖାଲି ମଟନ। ଆଉ ଏ ମଟନ ଭିତରେ ଦୁଇ ଜଣ ହରିଣ ଖାଉଛନ୍ତି ଡାଲମା। ୟାଠୁ ଦୁଃଖ ଆଉ କିଛି ନ ହେଇପାରେ ଜୀବନ ମଧ୍ୟରେ। ଡାଲମା ଖାଇବୁ? କିଏ ଖାଇବ ଡାଲମା? ତ ମଟନ ଖାଇବନି ପୂର୍ଣ୍ଣ ଭାଇ? ହଁ, ମଟନ ଜମା ଖାଇବନି, ଡାଲମା। ତମେ ଆକ୍ଚୁଆଲି ଆମ ଦୁଃଖ ଦେଖିପାରିଲନି, ତୁମ ଆମ ଦରଦୀ ବନ୍ଧୁ। 10 ଜଣ 3 ଦିନ ଖାଇଦେଲେ। କେମିତି ହେଇଛି?
ମସ୍ତ ହେଇଛି। ଅସଲି ମାଲଟା ଆଗରେ ଅଛି। ମୁଁ ଚାହୁଁଛି ୟାକୁ ମଜା ନେଇ ଖାଇବାକୁ।
ସେ ମାଲଟା କେତେ ସମୟ ପୂର୍ବରୁ ତଳେ ପଡିଯାଇଥିଲା ଆଉ ଆମମାନଙ୍କ ଇନ୍ସପିରେସନ ତାକୁ ସୁବ୍ରତ ଉଠେଇକି ଆଉଥରେ ଖାଉଛି।
ସବୁଠୁ ବଢିଆ ଜିନିଷ ହେଲା। ଏଇଟା ଅସଲି ପଇସା।
ଅସଲି ପଇସା। ତମ ଥାଳିକୁ ଦେଖିଲେ ଲାଗୁଛି କିଛି ସମୟ ପରେ ସେ ପତ୍ରର ଉପର ଜରିଟାକୁ ବି ଖାଇଯିବ। ସେ ଏବେ ଭଲ ହେଇଛି ଆଉ ଏହାର ପ୍ରମାଣ ମିଳୁଛି।
ଭାଗ୍ୟବାନ, ସେ ଡାଲମା ଟିକେ ଅଧିକା ହେଇଛି।
ସେପଟେ ଭାଇ ମୋର କୋଣରେ ବସିକି ଖାଉଛନ୍ତି। ଭାଇ, ଭଲ ହେଇଛି ତ? ଖୁସି ତ? ଟିକେ ହସି ଦିଅ। ତୁମେ ନିଶ୍ୱାସ ନେଇ ନେଇ ଖାଅ, ତମର ବହୁତ ଅସୁବିଧା ହଉଛି ମଝିରେ ହେଲା।
ଇଏ କହିଲା ସବୁ ଖାଇବି। ଇଏ କହିଲା ବହୁତ ହେଇଯିବ, ଖାଇବା ଲୋକ କିଏ ନାହାନ୍ତି। ହେଲା, କହିଲା 2 କିଲୋ ଆଣିଯିବେ, କିଲୋ ନେଇଯାଅ, ମତେ କହିଲା।
ନା, ଭଲ ହେଇଛି ଆମ ଡାଲମାଟା, ଭଲ ହେଇଛି। ଆଉ କଣ? ଆମର ଏ ଯୋଉ ଭେଜ ଡାଲମା, ମାନେ ଭେଜ ମଟନ ଟା ଟିକେ ସିଝି ଯାଇଛି, ଆଉ ସବୁ ବଢିଆ ହେଇଛି। ଆମ ମଟନ ପିସ୍ ଗୁଡା ଦେଖିଛ, ନାଲି ନାଲି। ତମର ନାଲି କଣ, ଆମ ନାଲି ଦେଖ, ଆହୁରି ବେଶୀ ବଢିଆ। ତ ପାଟିରେ ପକେଇ ପକେଇ ମିଳେନି। ଆମେ ଦି ଜଣ ଭେଜ ଖାଇଛୁ ନା, ତ ଆମ ଦି ଜଣଙ୍କର କାଟିବାର ଏ ସୌଭାଗ୍ୟ ଆମକୁ ମିଳିବା ଦରକାର। ହ୍ୟାପି ହୋଲି। ଆକ୍ଚୁଆଲି ଆମେ ହୋଲି ପାଳିଛୁ।
ଏଇ ହୋଲି ଆର ବର୍ଷ ହୋଲିରେ ବି ପାର୍ଟିଟା ହବ।
ଭଲ ଆନନ୍ଦ କବାର।
ଏଇଟା ଦ୍ୱିତୀୟ ବର୍ଷ ଭୋଜି ହେଇଗଲା। ଆର ବର୍ଷ ହୋଲିରେ ଆମେ କରୁଥିଲୁ ଭୋଜି, ଏ ବର୍ଷ ଏକ୍ସଟେଣ୍ଡ ହେଇଛି।
ମଙ୍ଗଳବାର ନ ପଡୁ।
ଆର ଥରକୁ ବୁଧବାର ପଡିବ ଆଉ।
ବାର୍ଥଡେ ମତେ ଲାଗୁଛି, ବାର୍ଥଡେ ହେଲା ଭଳିଆ କାଟୁନୁ।
Happy Holi to you. Grammar ବି କାହିଁ ଠିକ ନାହିଁ।
No, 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 no. Happy Holi.
ଖାଇଲା କାଢୁ ଭାଇ, ମାନେ ଏତିକି ଖାଇକି ଆଉ ସବୁ ନେଇଯିବ ସିଏ।
ଏତିକି ଖାଇବ।
ଆବେ ଏତେ ଧର, ମୁଁ ଦଉଛି, ସମସ୍ତେ ଖୁଆ, ତାକୁ ଦଉଛି।
ସମସ୍ତେ ଟିକେ ଟିକେ ଖାଇବେ।
ଏ ଗୁଟକା ଖାଇବା ଲୋକ କେକ୍ ଖାଇବ।
ମୁଁ କେକ୍
ତା ପାଟିରେ ପାଟିଏ ଗୁଟକା, ତା ପାଟିରେ ପାଟିଏ ଗୁଟକା। ତମର ଆସ।
ସାଧା ସାଧା।
ଆଙ୍କର ହଁ ବଡ ହଁ।
30 ବର୍ଷ ହେଲାଣି ତାକୁ।
ଯା ବଡ ହଁ।
30 ବର୍ଷର ଛୋଟ ପିଲା।
ବଡ ଏଇ।
ଜୀବନ।
ଆପଣମାନେ ଭିଡ଼ିଓଟିକୁ ଦେଖିଲେ, ବହୁତ ବଢିଆ ଲାଗିଲା। ଇଏ ସମସ୍ତେ ତ ଆମ ସାଙ୍ଗମାନେ ସମସ୍ତେ ଦେଖିଲେ, କିଛି ଜଣ ନୂଆ, କିଛି ଜଣ ପୁରୁଣା। ୟା ଭିତରେ ହୋଲି ସମସ୍ତଙ୍କୁ ବହୁତ ବଢିଆ କରିଛି। ଆର ବର୍ଷ ପୁଣି ଥରେ ଦେଖା ହବ। ସତେ କିଛି କହିବ? କେହି କିଛି କହିବ? କହିଦିଅ ପ୍ଲିଜ।
ଜୟ ଜଗନ୍ନାଥ।
ଶ୍ରୀକାନ୍ତ ଭାଇଙ୍କର ୱାଇଫ କୁ ବହୁତ ବହୁତ ଧନ୍ୟବାଦ। ସେ ଯାଉ ଏତେ ସୁନ୍ଦର କେକ୍ ଟେ ବନେଇକି ଆମକୁ ଖୁଆଇଲେ। ଭେଜ ବାଲାଙ୍କ ପାଇଁ ଏଇଟା ସତରେ ଗୋଟେ ମିଠା ଥିଲା।
ବରଦାନ ଭଳିଆ ଲାଗିଲା ରେ।
ହଁ, ଦେଖା ହବା ନେକ୍ସଟ ଭିଡ଼ିଓରେ। Till then, take care, bye. ଏକା ସାଙ୍ଗେ କହିବା ଜୟ ଜଗନ୍ନାଥ। ଭାଇ, thank you video ନେଇଥିବାରୁ।